ହେଲ୍ଥ କାର୍ଡ଼ ଜରୁରୀ ନିହାତି। ତ ହେଲ୍ଥ କାର୍ଡ଼ ଥିଲେ ଆପଣମାନେ ଧରିକି ଆସିବେ ନିହାତି ବିଶାଖାପାଟଣାରେ ମେଡ଼ିକାଲ ଦେଖାଇବାକୁ, ତ କିଛି ପ୍ରୋବ୍ଲେମ୍ ହେବନି। ତାଙ୍କେ ବିଏସ୍ ହେଲ୍ଥ କାର୍ଡ଼ ଦ୍ୱାରା ତାଙ୍କେ ଖର୍ଚ୍ଚ ତାଙ୍କର ମାନେ ଯାହା ଖର୍ଚ୍ଚ ହେବ ସେଇ ହେଲ୍ଥ କାର୍ଡ଼ରେ କଟିବ। ତ ଏମିତି କିଛି ରୁଲ୍ସ। ତ ଚାଲନ୍ତୁ ଟିକେ ଟିକେ କିଛି ଦେଖିନେବା ଆମର ମେଡ଼ିକାଲ ଉପରେ, ଆଉ ଦେଖିବା, ଭିଡ଼ିଓ ଏନ୍ଜୟ କରନ୍ତୁ ମେଡ଼ିକାଲର। ଠିକ୍ ଅଛି, ଚାଲ। ତ ଗୁଡ୍ ମର୍ଣ୍ଣିଂ। ଆଉ ଏ ମର୍ଣ୍ଣିଂଟା ହେଉଛି ବିଶାଖାପାଟଣାରୁ। ମୁଁ ଅଛି ବର୍ତ୍ତମାନ ପିନାକାଲ ମେଡ଼ିକାଲରେ। ତ ଆପଣମାନଙ୍କୁ ସେୟାର କରିବା ପିନାକାଲ ମେଡ଼ିକାଲ କେମିତି କ'ଣ, ଆଉ ପେନି କିଛି ରୁଲ୍ସ ମଧ୍ୟ ଅଛି, ବହୁତ କିଛି ରୁଲ୍ ଅଛି, ତା ବିଷୟରେ ବି ଆପଣମାନଙ୍କୁ କହିବି। ଆଉ ତ ଚାଲନ୍ତୁ ପିନାକାଲ ମେଡ଼ିକାଲ ଦେଖିବା ଆଉ ତାର ରୁଲ୍ସ ବିଷୟରେ ଜାଣିବା କେମିତି କ'ଣ ତାର ରହିଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
Show guys, rules ତ ବହୁତ ଗୁଡ଼ାଏ ଅଛି, ତ ଯାହା ଜାଣିଛି ଆପଣମାନଙ୍କୁ କହିବି। ଆଉ ଆପଣ ହେଲ୍ଥ କାର୍ଡ଼ ଯଦି ବିଏସ୍ କାର୍ଡ଼ ଅଛି, ତ ବିଏସ୍ କାର୍ଡ଼ରେ ଆପଣଙ୍କୁ କିଛି ଖର୍ଚ୍ଚ ହେବନି। ଯାହା ଖର୍ଚ୍ଚ ହେବ ବିଏସ୍ କାର୍ଡ଼ ଦ୍ୱାରା ତାହା କଟିବ। ଆଉ ଯେଉଁ ନର୍ମାଲ୍ ପେସେଣ୍ଟ ଯାହାକୁ ବିଏସ୍ କାର୍ଡ଼ ନାହିଁ, ଆଉ ଯେଉଁଟା ରହିଛି ନର୍ମାଲ୍ ପେସେଣ୍ଟ କାର୍ଡ଼ ଯଦି ନାହିଁ, ତ ବହୁତ ଖର୍ଚ୍ଚ ହେଇପାରେ ମେଡ଼ିକାଲରେ। ଆଉ ଆମ କଥା କହୁଛି, ଆମେ ଯେତେବେଳେ ମେଡ଼ିକାଲ ମାନେ ଆଡ଼ମିଟ୍ କଲୁ, ସେତେବେଳେ ଫାଷ୍ଟ ରିସେପସନ୍ ଯେଉଁଠି ରହିଛି ପିନାକିଲ୍ ମେଡ଼ିକାଲରେ, ଆଉ ରିସେପସନ୍ରେ ଆପଣଙ୍କୁ ଫାଷ୍ଟ 30,000 ଡିପୋଜିଟ୍ କରିବାକୁ ପଡ଼ିବ, ଫିର୍ ଯାଇକି ପେସେଣ୍ଟକୁ ଆଡ଼ମିଟ୍ କରାହେବ। ତାପରେ ଡେଲି ଚାର୍ଜ ରହୁଛି 12,000 per day ICU charge, ଆଉ ଅନ୍ୟାନ୍ୟ ଚାର୍ଜ ରହୁଛି ମେଡ଼ିସିନ ଆଉ ନର୍ସ ଚାର୍ଜ, ବହୁତ କିଛି ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ାକ ଅଛି। ସେସବୁ ଯୋଡ଼ିକି ଆପଣଙ୍କୁ ପେସେଣ୍ଟ ଯେତେବେଳେ ରିଲିଜ୍ ହେବ, ମାନେ ଡିସଚାର୍ଜ ହେବ, ସେତେବେଳେ ଆପଣଙ୍କୁ ପୁରା ପେମେଣ୍ଟ କରିବାକୁ ପଡ଼ିବ, ତେବେ ଯାଇକି ପେସେଣ୍ଟ ଛାଡ଼ିବେ।
Wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild.
Show guys, ଏଇଟା ସେକେଣ୍ଡ ଡେ ବ୍ଲଗ୍ ସୁଟ୍ କରୁଛି। ଆଉ ଏଠି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏଇଠି ମେଡ଼ିକାଲ। ଆଉ ଏଇନେ ଆମେ ଏଇଠୁ ଗୋଟେ ରୁମ୍ ନିଆହେଇଛି, ତ ସେଇଠି ଆମକୁ ଯିବାକୁ ପଡ଼ିବ ଫ୍ରେଶ୍ ହେବାକୁ। ତ ଏଇନେ ମୋ ବ୍ୟାଗ୍ ଧରିଲି, ଆଉ ମୋ ଶାଳୀ ଆଉ ଆମ ଖୁଡ଼ି ଆସିବେ, ତ ତାଙ୍କୁ ନେଇକି ଯିବି। ପାରୁଥିବେ ଏଇଟା ରହିଲା ମେଡ଼ିକାଲ। ତ ଏଇଠୁ ପାଖାପାଖି 300-400 ମିଟର, ସରି, 500 ମିଟର ପାଖାପାଖି ହେବ ଆମ ରୁମ୍ ଯେଉଁଟା ନିଆହେଇଛି। ତ ସେଇଠିକୁ ଯିବା, ଫ୍ରେଶ୍ ହେଇକି ଆସିବା ଆଉ ଥରେ। ଆଉ ଏଇଠି ଆମକୁ 4-5 ଦିନ ରହିବାକୁ ପଡ଼ିବ। ତ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଦୁଆ କରନ୍ତୁ ଯେମିତିକି ଆମ ଆତା ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆମେ ଏଇଠୁ ବାହାରିବୁ। ତ କ'ଣ କରିବା, ଲାଇଫ୍ରେ ସବୁବେଳେ ଖୁସିରେ ରହିବା ପାଇଁ ଟ୍ରାଏ କରିବା, ଚେଷ୍ଟା କରିବା। ଯିବା, ଆମ ଗାଡ଼ି ଏଇଠି ପାର୍କିଂ, ଗାଡ଼ି ଧରିକି ଯିବା, ସେଇଠି ଫ୍ରେଶ୍ ହେଇକି ଆସିବା ଆଉ ଥରେ। ଓକେ, ଚାଲନ୍ତୁ। Group.EV. Wow, what a car, guys. So finally guys, ଏଇଠି ଆମେ ପହଞ୍ଚିଲୁ ରୁମ୍ରେ, ଆଉ ଏଇଠି ଆମ ଗାଡ଼ି ପାର୍କିଂ। ତ ଏଇଠି କିଛି ସାମାନ ନେଇକି ଯିବା ଉପରକୁ, ଚାଲ। ଗାଇଜ୍, ଏଇଟା ରହିଲା ହୋଟେଲ ଗେଷ୍ଟଲ୍ୟାଣ୍ଡ। ତ ସେଇ ଉପରକୁ ପୁରା ଚାଲ। ଆସିଲି ମୁଁ ଉପରକୁ। ଆଉ ଚାଲନ୍ତୁ, ଏଇ ରହିଲା ଉପର ଭ୍ୟୁ କିଛି ଏମିତି ଗଜବ। ଓକେ, ଚାଲ। ସବାଇ ସେ ରୁମ୍ ଦେଖିପାରୁଥିବେ କେତେ ମସ୍ତ ରୁମ୍। ଆଉ ଏନେ ସେ ଲାଷ୍ଟ ସିଡ଼ିଟା, ଆଉ ଏଇଠି ସିଡ଼ି ଆମକୁ ଚଢ଼ିବାକୁ ପଡ଼ିବ, କାହିଁକିନା ପୁରା ବାଲକୋନି ଉପରକୁ ରୁମ୍ ନିଆହେଇଛି। ତ ଏଇନା ଫାଇନାଲ୍ ପହଞ୍ଚିଲି ମୁଁ। ତ ଚାଲ, ଉପର ଭ୍ୟୁ ଦେଖିବି ଆପଣଙ୍କୁ। ତ ଏଇନେ ଆମ ରୁମ୍। କ'ଣ କୋଡ଼ି ମୁଁ ଜାଣିନି, ସେଠି ଆଗେ ଥିବ ପୁରା ଦେଖ।
ସବୁ ସାମାନ ପତ୍ର ଫିଙ୍ଗା ଫିଙ୍ଗି, ତ ସେଇଠି ବାଥରୁମ୍ ଫ୍ରେଶ୍ ହେଉଛନ୍ତି। ଓକେ, ସୋ ଗାଇଜ୍, ଆଉ ଏ ଏରିଆ ଦେଖିପାରୁଥିବେ, ଏ ଏରିଆ ପୁରା ଆପଣମାନଙ୍କୁ ମେଡ଼ିକାଲ ଦେଖିବାକୁ ମିଳିବ। ଏନି ମେଡ଼ିକାଲ ଦେଖିପାରୁଥିବେ, Q1 medical ପିନ୍ସଲ୍ ରହିଲା, ସେଠି ସୁଶ୍ରୁତା ENT hospital ଦେଖିପାରୁଥିବେ, ମେଡ଼ିକଭର ହସ୍ପିଟାଲ, ତାପରେ ରହିଲା ଆପୋଲୋ ମେଡ଼ିକାଲ ଆଉ ସେଭେନ୍ ହିଲ୍ସ। ସବୁ ମାନେ ଯେତେ ମେଡ଼ିକାଲ ଆପଣମାନେ ଶୁଣିବେ, ଜାଣିବେ। ତ ଏଇ ଏରିଆ ପୁରା ମେଡ଼ିକାଲ ଏରିଆ। ତ ଆପଣମାନେ ଆସିଲେ ବି ମ୍ୟାପ୍ କାଢ଼ିକି ଯେଉଁ ମେଡ଼ିକାଲ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯେତେ ବି ମେଡ଼ିକାଲ ଅଛି ସବୁ ଏଇ ଏରିଆରେ ଅଛି। ଆଉ ଏଇ ଏରିଆରେ ଆସିଲେ ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ଆପଣ ଜାଣିପାରିବେ କେଉଁ ଏରିଆରେ କ'ଣ ଅଛି। ଓକେ, ତ ଚାଲ ଫ୍ରେଶ୍ ଫ୍ରେଶ୍। ସୋ ଗାଇଜ୍, ଏଇଟା ରହିଲା ICU room. ଆଉ ମୁଁ ସେଇଠିକୁ ଯାଇଥିଲି। ଆକ୍ଚୁଆଲି ଏଇଠି କ୍ୟାମେରା ଏଲାଉ ନାହିଁ, ମାନେ ଭିଡ଼ିଓ କରିହେବନି। ତ ଜଷ୍ଟ ଆପଣମାନଙ୍କୁ ଇନଫର୍ମେସନ୍। ଆଉ ସୋ ଗାଇଜ୍, ଚାଲନ୍ତୁ ଖାଇବା ଆଉ ଆପଣମାନଙ୍କୁ ଦେଖେଇବି ଖାଇବାର କ୍ୟାଣ୍ଟିନ୍ କେମିତି ରହିଛି। ଆଉ ଆମେ ଏଇଠି କ୍ୟାଣ୍ଟିନ୍ରେ ହିଁ ଖାଇବାକୁ ପଡ଼ିବ, ବାହାରେ ମାନେ ବହୁତ ଦୂର ଯିବାକୁ, ତ କ୍ୟାଣ୍ଟିନ୍ରେ ଖାଇବାକୁ ପଡ଼ିବ। ଚାଲ। ଦହି, ଭାତ ଆଉ ଯାହା ସବୁ। ଆଉ ଠିକ୍ ଅଛି, ଆଉ ଖାଇକି ଯିବା। ଆଉ